ବିଧାନସଭା ଆରମ୍ଭ ହେଉ ହେଉ କଂଗ୍ରେସର ପ୍ରତିବାଦ। ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପରେ ବିଧାନସଭାରେ ଘଣ୍ଟ ଓ ବଇଁଶୀ ବଜାଇ ପ୍ରତିବାଦ କଲେ କଂଗ୍ରେସର ବିଧାୟକ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ରୋଚକ ମୋଡ଼ ନେଉଛି ନବ ଦାସ ହତ୍ୟା ମାମଲା। ଖୋଲତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ତତ୍କାଳୀନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ଆଜି ଗୋପାଳ ଦାସଙ୍କୁ ହୋଇପାରେ ଜେରା। ପୂର୍ବ ବୟାନରେ କାୟମ ରହିବ ନା ବଦଳିବ ଗୋପାଳର ଷ୍ଟେଟମେଣ୍ଟ, ତା ଉପରେ ନଜର। ଜଳେଶ୍ୱର ବାଣିଦା ଗାଁରେ ଘରଦ୍ୱାର ଭାଙ୍ଗି ଲୋକଙ୍କୁ ଆକ୍ରମଣ। ଜଣେ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପଲରୁ ଖସି ଆସି ରାଇବଣିଆ ଅଞ୍ଚଳରେ ଉପଦ୍ରବ ଚଳାଇଛି ଗୋଟିଏ ହାତୀ। କେନ୍ଦୁଝରରେ ହାତୀଙ୍କ ଉପଦ୍ରବ। ସ୍କୁଲ ଭିତରେ ପଶି ଖାଇଗଲେ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅଣ୍ଡା। 20 ଟିକିଆ ହାତୀପଲ ଚଳାଇଛନ୍ତି ଉତ୍ପାତ। ଚାକିରି କରାଇ ଦେବାକୁ କହି ଠକେଇ ଅଭିଯୋଗ। ଜଣେ ସରକାରୀ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ମୟୂରଭଞ୍ଜ ଖୁଣ୍ଟା ପୋଲିସ। ପ୍ରଶାସନିକ ଅଧିକାରୀଙ୍କ ନାଁ କହି କରୁଥିଲେ ଠକେଇ। ଏବଂ କଳାହାଣ୍ଡିରେ ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ ଗାଡ଼ି, ଚାଲିଗଲା ଡ୍ରାଇଭରଙ୍କର ଜୀବନ, 6 ଗୁରୁତର। ଛତିଶଗଡ଼ରୁ କଳାହାଣ୍ଡି ଆସିବା ବେଳେ ଦୁର୍ଘଟଣାଗ୍ରସ୍ତ।